ଅଗଷ୍ଟ 29, ମହାକାଶ ଯୁଗର ଆରମ୍ଭ ହେବ ନୂଆ ଅଧ୍ୟାୟ। ଆରମ୍ଭ ହେବ ନାସାର ଆର୍ଟିମସ୍ ମିଶନ। ଚନ୍ଦ୍ରକୁ ଆରମ୍ଭ ହେବ ଯାତ୍ରା। ପ୍ରାୟ 50 ବର୍ଷ ପରେ ଜହ୍ନକୁ ଫେରୁଛି ଆମେରିକାର ମହାକାଶ ବିଜ୍ଞାନ ଗବେଷଣା ସଂସ୍ଥା। 1972 ମସିହାରେ ଶେଷ ଥର ଲାଗି ଚନ୍ଦ୍ରରେ ପାଦ ଦେଇଥିଲା ମଣିଷ। ମିଶନ ଥିଲା ଆପୋଲୋ 17। ତା ପରଠାରୁ ଜହ୍ନମୁହାଁ ହୋଇନଥିଲା ନାସା। 1972 ପରଠାରୁ ଆଉ କେହି ଚନ୍ଦ୍ରରେ ପାଦ ଦେଇନାହାନ୍ତି। ଏବେ 50 ବର୍ଷ ପରେ ଜହ୍ନକୁ ଫେରୁଛି ନାସା। ଆପୋଲୋ ଯୁଗରୁ ଆର୍ଟିମସ୍ ଯୁଗରେ ପାଦ ଦେଉଛି ଆମେରିକା। ଆସନ୍ତା ସୋମବାର ଫ୍ଲୋରିଡା କେନେଡି ସେଣ୍ଟରରୁ ଉତ୍କ୍ଷେପଣ ହେବ space launch system.
Artemis 1 is paving the way for us to explore deeper and deeper into space.
I think Artemis 1 is significant on so many levels. It is a new frontier to do science. Space biology is where we study the underlying changes that Earth-based biological systems undergo when they're in space.
And it is designed to carry out the boldest of the bold missions.
But it's more than just learning how to travel in space. We're taking a lot of cool science along with us on this first mission to the moon.
Artemis ନାସାର ଅତ୍ୟାଧୁନିକ ସ୍ପେସ୍ ଲଞ୍ଚ ସିଷ୍ଟମ। ସବୁ ପ୍ରକାର ପରୀକ୍ଷଣ ସରିଯାଇଛି। ଏବେ ଯାତ୍ରା ସମ୍ପୂର୍ଣ୍ଣ କରିବାକୁ ତୟାର। ଦୁଇଟି ସଲିଡ୍ ରକେଟ୍ ବୁଷ୍ଟର ଜରିଆରେ ରକେଟ୍ ଲଞ୍ଚ କରାଯିବ। ଗୋଟିଏ ଗୋଟିଏ ବୁଷ୍ଟରର ଉଚ୍ଚତା 17 ମହଲା କୋଠା ସହ ସମାନ। ଏହାର ଚାରିଟି ଇଞ୍ଜିନ୍ ରହିଛି। ରକେଟ୍ର ଓଜନ ଯାହା ତାର 90% କେବଳ ଇନ୍ଧନ। ଏହି ରକେଟ୍ ଓରିଅନ୍ କ୍ୟାପସୁଲରେ ମହାକାଶଚାରୀଙ୍କୁ ନେଇ ଚନ୍ଦ୍ରକୁ ଯିବ। ଓରିଅନ୍ କ୍ୟାପସୁଲ ଭିତରେ ଚାରିଜଣ ରହିପାରିବେ। ଆପୋଲୋ ଠାରୁ ଦୁଇ ଗୁଣା ଅଧିକ ଜାଗା ରହିଛି ଓରିଅନ୍ ଭିତରେ। ଆର୍ଟିମସ୍ର ପ୍ରଥମ ମିଶନରେ ମହାକାଶଚାରୀ ଯିବେ ନାହିଁ। ଓରିଅନ୍ 42 ଦିନ ଚନ୍ଦ୍ରରେ ରହିବ। ଏହାଠାରୁ ଅଧିକ ଦିନ ମଧ୍ୟ ରହିପାରେ। ଲକ୍ଷ୍ୟ ରଖାଯାଇଛି, ଓରିଅନ୍ ପୃଥିବୀ ପୃଷ୍ଠକୁ ଅକ୍ଟୋବର 10 ତାରିଖରେ ଫେରିବ। କାଲିଫର୍ଣ୍ଣିଆର ସାନ୍ଡିଆଗୋ ନିକଟ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। 2024ରେ ରହିଛି ଆର୍ଟିମସ୍ 2 ମିଶନ। ସେତେବେଳେ ମହାକାଶଚାରୀଙ୍କୁ ଧରି ଚନ୍ଦ୍ରକୁ ଯିବ। 2025ରେ ଆର୍ଟିମସ୍ 3 ଅଭିଯାନରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠରେ ଅବତରଣ କରାଯିବ। ଅର୍ଥାତ୍ 1972 ମସିହା ପରେ ପ୍ରଥମ ଥର ଲାଗି ଚନ୍ଦ୍ରପୃଷ୍ଠରେ ପାଦ ଦେବ ମଣିଷ।
This research will help us thrive in space. It will help us to go further and stay there longer.
In addition to space biology, we'll be learning about how to make astronauts more effective in the Orion in the future. An example of that is something called the Callisto Technology Demonstration.
ଆର୍ଟିମସ୍ ଚନ୍ଦ୍ରର ଦେବୀ, ଗ୍ରୀକ୍ ଗଡ୍ ଆପୋଲୋର ଯମଜ ଭଉଣୀ। ଏବେ ଚନ୍ଦ୍ରକୁ ଫେରୁଛି ନାସା। 2030ରେ ମଙ୍ଗଳକୁ ଲକ୍ଷ୍ୟ ରଖାଯାଇଛି। ଆର୍ଟିମସ୍ର ଲକ୍ଷ୍ୟ ନୂଆ ଅନୁସନ୍ଧାନ, ଚନ୍ଦ୍ରପୃଷ୍ଠରେ ଏକ ବେସ୍ କ୍ୟାମ୍ପ ଓ କକ୍ଷପଥରେ ଏକ ଗେଟୱେ ପ୍ରତିଷ୍ଠା କରିବା, ଯାହା ରୋବୋଟ ଏବଂ ମହାକାଶଚାରୀଙ୍କୁ ଅନୁସନ୍ଧାନ ପାଇଁ ସୁଯୋଗ ଦେବ। ଦ୍ୱିତୀୟ, ଅର୍ଥନୈତିକ ସୁଯୋଗ ସୃଷ୍ଟି। ଚନ୍ଦ୍ରକୁ ନେଇଥିବା ଶିଳ୍ପରେ ନିଯୁକ୍ତି ସୁଯୋଗ ସହ ଏହି କ୍ଷେତ୍ରରେ ଅଧିକ କୁଶଳୀ ମାନବ ସମ୍ବଳ ସୃଷ୍ଟି କରିବା। ତୃତୀୟ, ଅଧିକ ଅନୁସନ୍ଧାନ ସହ ଏହା ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇବା। 1970 ଦଶକ ପରେ, ଅର୍ଥାତ୍ 50 ବର୍ଷ ପରେ ମୁନ୍ ମିଶନରେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହେବାକୁ ଯାଉଛି। Bureau report, Kalinga TV.